ଆଉ ଜମା ବି ଡେରି ନକରି ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଅଞ୍ଜଳି ଦାସ।
କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ। ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ଗଜମତି ଦିଆ ପାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ। କହି କହି ଶୁଣୁନାହିଁ କିଛି କଥା କାହାରି ଲୋ, କିଛି କଥା କାହାରି, ବସିଛି ସେ ହୋଇ ସତେ ଦାରୁଭୂତ ମୁରାରୀ ଲୋ, ଦାରୁଭୂତ ମୁରାରୀ। ବଇଁଶୀ ନାହିଁ କି ଘୁମୁର ନାହିଁ, କେଉଁ କୁଞ୍ଜେ ଅବା ନାଚିବ ଯାଇ। ବଇଁଶୀ ନାହିଁ କି ଘୁମୁର ନାହିଁ, କେଉଁ କୁଞ୍ଜେ ଅବା ନାଚିବ ଯାଇ। ଉପରେ ଉପରେ ହସୁଛି ସିନା ଲୋ, ଉପରେ ଉପରେ ହସୁଛି ସିନା ଲୋ, ଭିତରେ ଶୁଖିଛି ମନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ। ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ରାଧା ଥିଲେ ସିନା ଭାଙ୍ଗି ଦିଅନ୍ତା ଲୋ, ଗଜମତି ଦିଆ ପାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ, କାଳିଆ କରିଛି ମାନ ଲୋ ଯାଇ ଫୁଲ, କାଳିଆ କରିଛି ମାନ।
ଅଞ୍ଜଳି ମ୍ୟାଡମ୍।
ଆଜ୍ଞା।
ଭଲ ଅଛନ୍ତି?
ଭଲ ଅଛି।
ବାହାଘର କେତେ ବର୍ଷ ହେଲା?
ମାତ୍ର 6 ମାସ ହେଇଛି।
ମାତ୍ର 6 ମାସ?
ଆଜ୍ଞା।
6 ମାସ ସିନା ହେଲାଣି ବାହାଘର, ମତେ ଲାଗୁଛି ଆଜି ଆପଣଙ୍କ ରିସେପସନ୍। ବଢ଼ିଆ ଦେଖାଯାଉଛନ୍ତି, ନାଲି ଶାଢ଼ୀ, ସିନ୍ଦୁର ଆଉ ବହୁତ ସୁନ୍ଦର ସଜ ହେଇକି ଆସିଛନ୍ତି।
Thank you.
ଏ ଶାଢ଼ୀଟା କ'ଣ ମାନେ କାହା ଚଏସ୍ ଥିଲା?
ମୋ ଚଏସ୍।
ନିଜ ଚଏସ୍?
ଆଜ୍ଞା।
ଆଉ ଗୀତଟା ଯୋଉ ଗାଇଲେ?
ସେଇଟା ମୋ ଚଏସ୍।
ସେଇଟା ବି ଆପଣଙ୍କ ଚଏସ୍।
ଆଜ୍ଞା।
ଯାହା ବି କରନ୍ତି ନିଜ ଚଏସ୍ରେ କରନ୍ତି।
ହୁଁ।
କ'ଣ ଲାଗୁଛି, କେମିତି ଲାଗୁଛି? ଭଲ ଗାଇଛନ୍ତି ଭଳିଆ ଲାଗୁଛି ନା ନାଇଁ?
ବେଶୀ ଭଲ ଗାଇନି ମତେ ଲାଗୁଛି।
ବେଶୀ ଭଲ ଗାଇନାହାନ୍ତି?
ନାଇଁ।
କାହିଁକି ଗାଇଲେନି?
ବହୁତ ଦୂରରୁ ଆସିବା ପାଇଁ ପଡ଼ିଲା ତ, ସେଥିପାଇଁ ଗାଇ ହେଲାନି।
ଓକେ, ତାହେଲେ ଜାଣିବା ଆମ ଜଜେସ୍ ମାନେ ଆପଣଙ୍କ ଗୀତ ବିଷୟରେ କ'ଣ କହୁଛନ୍ତି। ଇପ୍ସିତା?
ଡେଫିନେଟଲି ଭଲ ଗାଇଛନ୍ତି, କିନ୍ତୁ ପ୍ରକୃତ ଆର୍ଟିଷ୍ଟର ଗୋଟେ ବେଷ୍ଟ କ୍ୱାଲିଟି ହେଉଛି ନିଜ ଭୁଲକୁ ନିଜେ ଧରିବା ଏବଂ ତାକୁ ରେକ୍ଟିଫାଏ କରିବା। ତ ଆପଣ ଯଦି ଜାଣିସାରିଛନ୍ତି ଆପଣଙ୍କର କେଉଁଠି ଭୁଲ ରହିଛି, ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ ଛୋଟ ଟିପ୍ସ ଦେବି, ବାକି ଡିଟେଲ୍ କଥା ସାର୍ ମ୍ୟାଡ଼ାମ୍ ଅଛନ୍ତି, ସେ କହିବେ। ପ୍ରନାଉନ୍ସିଏସନ୍ ଯେତେବେଳେ ଆପଣ କରୁଛନ୍ତି, ପ୍ରତି ୱାର୍ଡ଼କୁ କ୍ଲିଅର୍ କହିବାକୁ ଟ୍ରାଏ କରନ୍ତୁ। ଆଣ୍ଡ କିଛିଟା ଶବ୍ଦ ଅଛି ଟିପିକାଲ ଓଡ଼ିଆ, ଯାଇ ଫୁଲ, ନଟ୍ ଫୁଲ, ଠିକ୍ ଅଛି?
ଆଜ୍ଞା।
ତ ଆପଣ ସେଟା ନେକ୍ସଟ ଟାଇମ୍କୁ ମୁଁ ଭାବୁଛି ତାକୁ ରେକ୍ଟିଫାଏ କରିଦେବେ ଆଣ୍ଡ ସେଟାକୁ ଧ୍ୟାନ ରଖିବେ। God bless you.
Srikanth sir.
Anjali କହିଲେ 6 ମାସ ହେଲା ତାଙ୍କର ବାହାଘର ହେଇଛି ନା?
ଆଜ୍ଞା।
ଆମର ଟିପିକାଲ ଓଡ଼ିଆ ଭଜନରେ ଯେଉଁ ପିଚ୍ ଆଉ ଯେଉଁ ଜିନିଷ ଥାଏ, ସେଇଟା ତାଙ୍କ ଗଳାରେ ଅଛି। ଗାଇବାରେ 100% ତମର କ୍ୟାପାବିଲିଟିସ୍ ବହୁତ ହି ଭଲ ଅଛି। ଏଇ ଗୀତ ଭିତରେ ଖାଲି ଅନ୍ତରାରେ ଗୋଟେ ଦିଟା ଜାଗାରେ ମିସ୍ ହେଲା ବା ସେଟା ଭେରି ନେଗ୍ଲିଜିବଲ୍ ମୋ ପାଇଁ, ଏଇଟା ଏମିତି ଗୋଟେ କିଛି ବଡ଼ କଥା ନୁହଁ। କିନ୍ତୁ ମୋତେ ଓଭରଅଲ୍ ଭଜନଟା ମୋତେ ତମ ଭଏସ୍ରେ ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you, thank you.
Lopita madam.
ମୁଁ ଆଗରୁ ବି କହିଛି, ତମ ଭଏସ୍ କ୍ୱାଲିଟି ବହୁତ ବଢ଼ିଆ, ବଢ଼ିଆ କ୍ୱାଲିଟି, ରେଞ୍ଜ ବଢ଼ିଆ ଅଛି ଗଳାର, ବହୁତ କ୍ଲାରିଟି ସହିତ ତୁମେ ଗାଅ, ସବୁ ଭଲ। ଯେମିତି ମୋତେ ଲାଗିଲା କି ଅନ୍ତରାରେ ଯେଉଁ କୋମଳ ସ୍ୱରକୁ ଆସୁଥିଲା, ଯେଉଁ ସେକେଣ୍ଡ ଲାଇନ୍ଟା କୋମଳ ସ୍ୱରକୁ ଆସିଯାଉଥିଲା, ସେ ଟ୍ରାନଜିସନଟା ଟିକେ ମାନେ ହେଜିଟେଣ୍ଟ ହେଇକି କଲ।
ବଇଁଶୀ ନାହିଁ କି ଘୁମୁର ନାହିଁ, କେଉଁ କୁଞ୍ଜେ ଅବା ନାଚିବ ଯାଇ।
ମାନେ କନଫିଡେନ୍ସରେ ସେ ନୋଟ୍ ଗୁଡ଼ା ଲାଗିଲାନି, ସେଇଥିପାଇଁ ଆମକୁ ଟିକେ ଖାପଛଡ଼ା ଲାଗିଲା, ସେଇଠି ଖାଲି ଟିକେ ଗୀତଟା ଝୁଲିଗଲା। ଅଦରୱାଇଜ୍ ଗାୟିକି ବହୁତ ଭଲ, ଆହୁରି କିନ୍ତୁ ଇମ୍ପ୍ରୁଭ୍ ହେଇପାରିବ ବୋଲି ମୁଁ ଭାବୁଛି। ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି। ସୋ ଅଲ୍ the best, ଅତି ଉତ୍ତମ।
Thank you ma'am.
ଜଜେସ୍ ମାନେ ବର୍ତ୍ତମାନ ତାଙ୍କର ହିଡେନ୍ ମାର୍କ ଦେବା ପାଇଁ କଲମ ଉଠେଇ ସାରିଲେଣି, କିନ୍ତୁ 6 ମାସ ବାହାଘର, ନୂଆ ନୂଆ ବାହା ହେଇଛ, ଶାଶୁଘରେ କେତେ ମାର୍କ ଦେଲେଣି?
ଶାଶୁଘରେ ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ। ମୋ ଶାଶୁଙ୍କର ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଘରେ କେହି ନାହାନ୍ତି, ସେଇପାଇଁ ଆସିପାରିଲେନି ମୋ ସାଙ୍ଗରେ।
ତାହେଲେ ଆପଣଙ୍କୁ ଟିଭିରେ ଦେଖିଦେବେ?
ସିଏ ସବୁଦିନ ମୋତେ କଲ୍ କରି ପଚାରୁଛନ୍ତି, ତମେ ଟିଭିରେ କେତେବେଳେ ବାହାରିବ? ମୁଁ ସବୁବେଳେ ସ୍ୱରଲକ୍ଷ୍ମୀ ସିଦ୍ଧାର୍ଥ ଟିଭି ଖୋଲିକି ରଖିଛି, ତ ଆମେ ଆସୁନୁ।
ତାହେଲେ ଆପଣଙ୍କ ଶାଶୁ ମା ଆପଣଙ୍କୁ ବର୍ତ୍ତମାନ ଟିଭିରେ ଦେଖୁଛନ୍ତି ଆଉ ଆପଣଙ୍କର ଏଇ ପରଫର୍ମାନ୍ସ ଦେଖିକି ଭାରି ଖୁସି ହେଇସାରିଥିବେ, ଆଉ ବୋହୂ ହିସାବରେ ଶାଶୁଘରୁ ଆପଣଙ୍କୁ 10 ମାର୍କ ମିଳିଯାଇଥିବ।
ହଁ।
ଠିକ୍ ଅଛି, ଅଲ୍ the best madam. ଆଉ ଜମା ବି ଡେରି ନକରି ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଅଞ୍ଜଳି ଦାସ।
କାଳିଆ କରିଛି ମାନଲ ଯାଇ ଫୁଲ, କାଳିଆ
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।